ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମେଷ ରାଶି ବ୍ୟକ୍ତି ଜୀବନରେ ଏଇ ନୂଆ ବର୍ଷ ପୂର୍ବରୁ ହିଁ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନ ଉପରେ କିଛି ଯଦି ବି ସମସ୍ୟା ଦେଖାଯାଉଥିଲା, ସେଇ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ନୂଆ ବର୍ଷ ଆସିବା ଆଗରୁ ଆପଣ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେ ଜିନିଷ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା। ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଶିକ୍ଷା, କ୍ୟାରିୟର, ଭାଗ୍ୟ, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖନ୍ତୁ। ମେଷ ରାଶି। ମେଷ ରାଶିର ସ୍ୱାମୀ ହେଲେ ମଙ୍ଗଳ, ଅଷ୍ଟମରେ ଅଛନ୍ତି। ସୂର୍ଯ୍ୟ, ଶୁକ୍ର, ବୁଧ ଅଛନ୍ତି ସପ୍ତମରେ, ଗୁରୁ ଅଛନ୍ତି ଚତୁର୍ଥରେ, କେତୁ ଅଛନ୍ତି ପଞ୍ଚମରେ, ରାହୁ ଅଛନ୍ତି ଏକାଦଶ ଗୃହରେ, ଶନି ଅଛନ୍ତି ଦ୍ୱାଦଶରେ। ସାଢ଼େ ସାତି ଚାଲୁଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଯଦି ଜାଣିବା ଆମେ, ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ପ୍ରଥମ ତ ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ। ରାଶିର ସ୍ୱାମୀ ହେଲେ ମଙ୍ଗଳ, ତ ଅଷ୍ଟମରେ ଅଛନ୍ତି, ନବମକୁ ଆସିଯିବେ। ଆପଣଙ୍କର 20 ଡିସେମ୍ବର ପୂର୍ବରୁ ସୂର୍ଯ୍ୟ ତୃତୀୟ ହାଉସ୍ ଘରେ ଅଛନ୍ତି, ତ ବୃହସ୍ପତି ଘରକୁ ଆସିଯିବେ କେବଳ 20। ତେଣୁ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ତେଣୁ ଆପଣଙ୍କର କ'ଣ ଆପଣଙ୍କର ଷ୍ଟୋମାଚ୍ ଇନଫେକ୍ସନ୍ କି ଯଦି ବାହାରକୁ ଆପଣ ଯାଉଛନ୍ତି ବୁଲିବାକୁ, ଯେମିତିକି ଆମର ଥଣ୍ଡା, ଜ୍ୱର, କାଶ, ଏଲର୍ଜି, ଇନଫେକ୍ସନ୍ ଏସବୁ। ଆଉ ଆପଣ ଯଦି ବାହାରକୁ ଯାଉଛନ୍ତି, ଟିକେ ଜଙ୍କ ଫୁଡ଼୍ ଉପରେ ନା ବାହାର ଖାଦ୍ୟ ଉପରେ ଟିକେ ଆଭଏଡ଼ କରନ୍ତୁ। ଆଉ ଆପଣଙ୍କର ହେଡ଼େକ୍ ପେନ୍ ଟିକେ ଦେଖାଯାଇପାରେ। ଯେହେତୁ ଗୁରୁ ଚତୁର୍ଥରେ ଡିସେମ୍ବରକୁ ମାନେ ପରିବର୍ତ୍ତନ କରୁଛନ୍ତି, ତେଣୁ ଆପଣଙ୍କର 20 ଡିସେମ୍ବର ପର୍ଯ୍ୟନ୍ତ ଖାସ କରି ଷ୍ଟୋମାଚ୍, ଲିଭର ଏସବୁ ଟିକେ ଦେଖାଦେଇପାରେ। ସେସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସବୁ ଠିକ୍ ଅଛି, ଯାହା ବି ଥିଲା ଆପଣଙ୍କର ରିକଭରି ହୋଇଯିବ। ଶିକ୍ଷା ବିଷୟରେ ଆମେ ଯଦି କହିବା, ଦେଖିବା, ଶିକ୍ଷାର ଘର ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ କେତୁ ଅଛନ୍ତି। ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତାହେଲେ ଭଲ ହୋଇନଥାଏ, ମାନେ ପଢ଼ା ପାଇଁ ଯଦି ପାଠପଢ଼ାକୁ ନେଇ ଭଲ ହେଇନି ଆପଣଙ୍କର, ଯେହେତୁ ସୂର୍ଯ୍ୟ ନବମକୁ ଯିବେ, ତ ଆପଣଙ୍କର ଏକ୍ଜାମ୍ ଭଲ ହେବ। ତେଣୁ ଆପଣ ପାଠପଢ଼ାକୁ, ମାନେ ଶିକ୍ଷାକୁ ନେଇକି ଯଦି ଆପଣ ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି କି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ଆପଣ ଶିକ୍ଷା ରିଲେଟେଡ଼୍ ଯାହା ବି କିଛି କରି ଯଦି କହୁଛନ୍ତି କି ଆମେ ବାହାରକୁ ଯିବୁ ପଢ଼ିବାକୁ, ତାହେଲେ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ଆପଣ କରିପାରନ୍ତି। ଲଭ୍ ରିଲେସନ୍ ବିଷୟରେ ଆମେ ଯଦି ଜାଣିବା, ଆପଣଙ୍କର ଲଭ୍ ରିଲେସନ୍ ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହ କେତୁ ଅଛନ୍ତି। ତେଣୁ ଆପଣଙ୍କର କ'ଣ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା, ମନ ମତାନ୍ତର ଆଉ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏସବୁ ଆପଣଙ୍କର ଦେଖା ଦେଇପାରେ। ଅଲଗା ବି ହେଇପାରନ୍ତି, ଫାଇଟ୍ ହେଇପାରେ, ମାନେ କଥା କଥାକୁ ନେଇକି ଆପଣ ରାଗି ଯାଇପାରନ୍ତି। ମାନେ ଟିକେ ଆପଣଙ୍କୁ ସିଏ କହିଲା ବେଳକୁ ଆପଣ ରାଗିଯିବେ। ଆପଣ ଏଇ ଛୋଟ ଛୋଟ କଥାକୁ ନେଇକି ରାଗ ରୁଷା ଗୁଡ଼ା ନ କରିକି ଆପଣ ମାନେ କେମିତି ଆପଣ ଭଲରେ ଚଳିବେ, ମାନେ ସମାଧାନ ହେଇପାରିବ, ସମାଧାନର ବାଟ ଖୋଜନ୍ତୁ। ତାପରେ ଆପଣଙ୍କର ସବୁ ଯାହା ଥିଲା, ଯେତେବେଳେ ସୂର୍ଯ୍ୟ ନବମକୁ ଆସିଯିବେ, ତାପରେ ଆପଣଙ୍କର ରିକଭରି ହେଇଯିବ। କିନ୍ତୁ ଆପଣ ଟିକେ ଆପଣଙ୍କ କଥାବାର୍ତ୍ତା ଉପରେ, ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯାହାକୁ ଯଦି କିଛି କହୁଛନ୍ତି, ଭାବିଚିନ୍ତିକି କୁହନ୍ତୁ। ମନେକର ଆପଣ କାହାକୁ କହୁଛନ୍ତି, ଆପଣ କହୁଛନ୍ତି ତାକୁ ବାଧିବନି କି କଷ୍ଟ ହେବନି। ଯାହାକୁ କହୁଛନ୍ତି, ଆପଣ ଟିକେ ବାଣୀ ଉପରେ, କଥା ଉପରେ କଣ୍ଟ୍ରୋଲ କରିକି କୁହନ୍ତୁ, ନହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ହୋଇପାରେ। ତ ବୈବାହିକ ଜୀବନ ବିଷୟରେ ଯଦି ଜାଣିବା, ବୈବାହିକ ଜୀବନର ଗୃହ ହେଉଛି ସେ ସପ୍ତମ ଗୃହ, ସପ୍ତମ ଗୃହରେ ବୁଧ ଅଛନ୍ତି, ଯିବେ ଆପଣଙ୍କର ଷଷ୍ଠ ଗୃହକୁ, ସେଭେନ୍ ଗୃହ ମାନେ ସପ୍ତମ ଗୃହ ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି। ତ 20 ଡିସେମ୍ବର ପର୍ଯ୍ୟନ୍ତ ଏଠି ଦୁଇଟା କଥା ଦେଖାଯାଉଛି ଆପଣଙ୍କର। 20 ଡିସେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନର କିଛି ସମସ୍ୟା ଆସିପାରେ, ଯେମିତିକି ଆପଣ କଳି ଝଗଡ଼ା, ଲାଇଫ୍ ପାର୍ଟନରଙ୍କ ସହିତ ମନମତାନ୍ତର, ଯୁକ୍ତିତର୍କ, ଏସବୁ ସବୁ ଦେଖାଯାଇପାରେ ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଯୁକ୍ତିତର୍କ କରନ୍ତୁନି। ହେଲ୍ଥରେ ଆପଣଙ୍କର ପ୍ରୋବ୍ଲେମ୍ ବି ଦେଖାଯାଇପାରେ, ଯେମିତିକି ଆପଣଙ୍କର ଏଲର୍ଜି ହେଉ, ଇନଫେକ୍ସନ୍ ହେଉ, ସ୍କିନ୍ ଇନଫେକ୍ସନ୍ ହେଉ, କିଛି ବି ଛୋଟ ଛୋଟ ଜିନିଷ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖାଯାଇପାରେ। ଯେହେତୁ ବୁଧ ଷଷ୍ଠରୁ ଅଛନ୍ତି, ମାନେ ସେଇଟା ମାନେ ରୋଗ ସ୍ଥାନରୁ ହିଁ ଉଠିକି ଆସିଛନ୍ତି ତ ସପ୍ତମ ଗୃହକୁ, ତେଣୁ ଅଳ୍ପ ବହୁତ ଆପଣଙ୍କର ଇନଫେକ୍ସନ୍ ହୋଇପାରେ। ହେଲ୍ଥରେ ଟିକେ ଆପଣଙ୍କର ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। ତ ଆପଣଙ୍କର ବୈବାହିକ ଜୀବନ କିନ୍ତୁ 20 ଡିସେମ୍ବର ପରେ ରିକଭରି ଦେଖିବାକୁ ମିଳିବ, ତା ଆଗରୁ ନୁହେଁ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ବା ହେଲ୍ଥ ଉପରେ ଟିକେ ଆପଣ ଧ୍ୟାନ ଦେବାର ଅଛି। ଭାଗ୍ୟ ବିଷୟରେ ଆମେ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ଗୁରୁ, ଚତୁର୍ଥରେ ଅଛନ୍ତି। ତ ଗୁରୁ ଆପଣଙ୍କର ଦୃଷ୍ଟି ଦେଉଛନ୍ତି, ନବମ ଗୃହକୁ ପଡ଼ୁଛି। ତ ଆପଣଙ୍କର ମାନେ କ'ଣ 18 ଡିସେମ୍ବର ପରଠୁ ଆପଣଙ୍କର ଟିକେ ଅପଡାଉନ୍ ରହିବ ମାର୍ଚ୍ଚ ପର୍ଯ୍ୟନ୍ତ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ, ସବୁ କାମରେ ସଫଳତା ଆସିବ। କିନ୍ତୁ ଆପଣଙ୍କର କ'ଣ 20 ଡିସେମ୍ବର ପରେ ଗୁରୁ ଯେତେବେଳେ ପଞ୍ଚମକୁ ଆସିଯିବେ, ସେତେବେଳେ ଭଲ ଦେଖାଦେଉଛି ଆପଣଙ୍କର ଭାଗ୍ୟ। ସେତେବେଳେ ଯାହା ବି କିଛି କରିବାକୁ ଚାହୁଁଛନ୍ତି ଭାଗ୍ୟ ରିଲେଟେଡ଼, ମନେକର ଆପଣ ଘର, ଜାଗା, ଜମି ଏଗୁଡ଼ା ସବୁ କିଣିବାକୁ ଚାହୁଁଛନ୍ତି, କି ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, କି ବିବାହ, ମାନେ କାହାର ବିବାହ କରିବାକୁ ଚାହୁଁଛନ୍ତି, ଶୁଭ କାମ କରିବାକୁ ଚାହୁଁଛନ୍ତି, କି ଆପଣ କ'ଣ କିଛି ବିଜନେସ୍, ମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, କି କିଛି ବି ଭାଗ୍ୟ ରିଲେଟେଡ଼ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, 20 ତାରିଖ ପରେ ହେଲେ, 20 ତାରିଖ ପରେ ଆପଣଙ୍କର ସେଟା ଭଲ ସମୟ ଆସୁଛି। ଆପଣ ତା ପୂର୍ବରୁ କରିବେ, କଲେ ଭଲ ହେବ ନାହିଁ। କ୍ୟାରିୟର ଯଦି ଆମେ ଦେଖିବା, କ୍ୟାରିୟର କଥା କହିବା, କ୍ୟାରିୟର ଗୃହ ହେଉଛି ଦଶମ ଗୃହ, ଶନି ଦ୍ୱାଦଶରେ ଅଛନ୍ତି। ତ ଆପଣଙ୍କର ଏଇ ସ୍ଥାନରେ ମାନେ ରହିବେ, ଏଇ ସ୍ଥାନରେ ରହିବେ, ଆପଣଙ୍କର କ'ଣ ଟିକେ ବକ୍ରି ହେବେ ଶନି, ଆପଣଙ୍କର ମାର୍ଗୀ ହେଇଯାଉଛନ୍ତି, ମାର୍ଗୀ ହୋଇ ଗତି କରୁଛନ୍ତି ବା ସାଢ଼େ ସାତି ଆପଣଙ୍କର ଚାଲୁଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଅଛନ୍ତି, ତ ମାନେ କଷ୍ଟ ହେବ। ଭାଗ୍ୟ ଆପଣଙ୍କର ଭାଗ୍ୟ ମାନେ ଭାଗ୍ୟ ହଉ ଆପଣଙ୍କର ଖରାପ ଟିକେ ହୋଇପାରେ। କିନ୍ତୁ ଯଦି ଶନି ଭଲ ସ୍ଥିତିରେ ଆପଣଙ୍କର ଜାତକରେ ଅଛନ୍ତି, ତ ଭଲ ଆପଣଙ୍କର କାମକୁ ନେଇକି ହଉ, ଆପଣଙ୍କର ଟ୍ରାଭେଲକୁ ନେଇକି ହଉ, କି ଆପଣଙ୍କ କ୍ୟାରିୟର ଗ୍ରୋଥକୁ ନେଇକି ହଉ, କି ଆପଣ ଯଦି କ୍ୟାରିୟରରେ କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ହଉ, ରିଲେଟେଡ଼ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ସବୁ କିଛି ଆପଣଙ୍କୁ ମିଳିବ। ଆପଣଙ୍କୁ କାମ ମିଳିବ, ଜବ୍ ମିଳିବ। କିନ୍ତୁ ଆପଣଙ୍କ ଟନସେନ୍ସ ମାନେ ଟିକେ ମାନେ ଆପଣଙ୍କର ମାନେ ଖରାପ ଟିକେ ରହିବ, ମାନେ ଆଭେଲେବୁଲ୍ ଭଲ ଅଛି। ମୁଡ୍ ସୁଇଙ୍ଗର ମାନେ ଆପଣ ରହିବେ, ଆସିବେ ମନକୁ ଆପଣଙ୍କର ଜବ୍ ଆସିବ ଚେଞ୍ଜ କରିବା ପାଇଁ ଯଦି, କାହିଁକି ନା ଶନି ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ମୁଁ ଜବ୍ଟା ଚେଞ୍ଜ କରିବି, ତାହେଲେ ଆପଣ ଚେଞ୍ଜ କରିପାରିବେ। ବେପାର ବାଣିଜ୍ୟ ଯଦି କଥା କହିବା, ଆପଣଙ୍କର 28 ଡିସେମ୍ବର ପରେ ଭଲ ଅଛି, ତାପରେ ଆଭରେଜ୍ ହେବ, ଖର୍ଚ୍ଚ ହୋଇପାରେ। ଯେତିକି ମାନେ ଆପଣଙ୍କର ଖର୍ଚ୍ଚ ଅଛି, ସେତିକି ଆପଣଙ୍କର ଇନକମ୍ ବି ମଧ୍ୟ ହୋଇପାରେ। ଯଦି ଆପଣ ବେପାର ବାଣିଜ୍ୟରେ ମାନେ କ'ଣ ଟିକେ ଅପଡାଉନ୍ ରହିବ, କିନ୍ତୁ ଆପଣଙ୍କର ସକ୍ସେସ୍, କାମ ସକ୍ସେସ୍ ହେବ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ମାନେ କ'ଣ କହିଲେ, ଆପଣ ଯଦି ପାର୍ଟନରସିପ୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, ଆପଣଙ୍କର ଭଲ ଦେଖାଯାଉଛି। ତାପରେ ଆପଣ ଯଦି ମାନେ କ'ଣ କହିଲେ ଏକ୍ସଟ୍ରା ଇନକମ୍ ବି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭଲ ଅଛି। ଆଉ ପ୍ରତିକାର ଯଦି କହିବା, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଉ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଗୋମାତାକୁ ଖାଇବାକୁ ଦେଲେ ବହୁତ ଭଲ। ଆଉ ଯଦି ପଶୁ ପକ୍ଷୀକି ଖାଇବାକୁ ଦେଲେ ଭଲ, ପକ୍ଷୀକି ବି ଦେଲେ ଭଲ। ଆପଣ ଯଦି ଅଶୁଭତ୍ୱ ପ୍ରଦାନ ହେଇଥିବ, ତାହେଲେ ଶୁଭତ୍ୱ ପ୍ରଦାନ ହେବ।